ଆଜି ଆଉ ଗୋଟିଏ କବିତା ନେଇ ଆସିଛି। କବିତାର ଶୀର୍ଷକ ନରିଆଣୀର ଛଅ ଋତୁ। ଧୂସର ପାଣ୍ଡୁର ଶୀତର ସକାଳେ, ଧୂସର ପାଣ୍ଡୁର ଶୀତର ସକାଳେ, କାକର ବିଚ୍ଛୁରିତ ଗାଲିଚା ଉପରେ ଥିରି ଥିରି ପାଦେ ଥରି ଥରି ଆସେ, ଦେହରେ ନଥାଏ ପିନ୍ଧାକାନି ଛଡ଼ା ଅନ୍ୟ ଏକ ଓଢ଼ଣୀ, ସେ ଆମ ନରିଆଣୀ। ରୁଣୁଝୁଣୁ ନୀନାଦିନ ବର୍ଷାର କମାଣେ, ରୁଣୁଝୁଣୁ ନୀନାଦିନ ବର୍ଷାର କମାଣେ, ଭିଜି ଭିଜି ଆସେ ଯାଏ, ଘରେ ତାର ରୋଗା ଶିଶୁ ଥିବ ପ୍ରତୀକ୍ଷାରେ। ଆସେ ପୁଣି ରୌଦ୍ର ପ୍ରଚଣ୍ଡ ଗ୍ରୀଷ୍ମ, ଆସେ ପୁଣି ରୌଦ୍ର ପ୍ରଚଣ୍ଡ ଗ୍ରୀଷ୍ମ, ପାଦ ତାର ତାତେ ନାହିଁ, ପୋଡ଼େ ନାହିଁ, ବଧିରା ହୋଇଯାଇଛି ଗ୍ରୀଷ୍ମର ପ୍ରକୋପେ। ତଥାପି ହେଳା କରେନି ସେ ଆମ ନରିଆଣୀ। ଉଠେ ରାତି ଅଧୁ, ଧନେଶ୍ୱର ବାବୁଙ୍କର ସାରି ସବୁ କାମ ଆସେ ଆମ ଘର। ଝରକା ଫାଙ୍କରେ ଡାକେ ଫୁସ୍ ଫୁସ୍ କରି, ମୁଁ ଉଠେ, କବାଟ ଖୋଲେ, ଠକ୍ ଠକ୍ ହେଲେ ତା କପାଳ ଫାଟେ। ବାପା ବିରକ୍ତ ହୁଅନ୍ତି, ବାପା ବିରକ୍ତ ହୁଅନ୍ତି, ସେ ଆମ ନରିଆଣୀ। ଯେତେ ସତର୍କ ହେଲେ ବି ବାସନଗୁଡ଼ାକ ରୁଣଝୁଣ ହୁଅନ୍ତି, ତାପରେ ମାଆଙ୍କର ଗାଳି। ହେଲେ ଦିନେ ଡେରି କାମରୁ ବାହାରିବ ବୋଲି ତାଗିଦ କରନ୍ତି ସେ ଆମ ନରିଆଣୀ। ଦିନେ ନ ଆସିଲେ ପଡ଼ିରହେ ସବୁ କାମ, ରାଗିଯାଆନ୍ତି ବାପା ଚା କପେ ପାଇଁ, କୁନି ଝିଅ ଦିନସାରା କାନ୍ଦେ, ସେଥିପାଇଁ ଦରମା ତା କଟେ। ଭୋକେ ଅଫିସ ହୁଏ ବାପାଙ୍କର, ପଇସା ନେଇ କୁନା ଖାଏ ସ୍କୁଲରେ ଟିଫିନ, ସେ ଆମ ନରିଆଣୀ। କାଶ ହାସ ମହି ଶରତ ଆସିଲେ, କାଶ ହାସ ମହି ଶରତ ଆସିଲେ, ତା ପୁଅ ଭଲ ହେବ ଭାବେ, ତା ପୁଅ ଭଲ ହେବ ଭାବେ, ଭଲ ହୋଇଲା ତା ପୁଅ, କିନ୍ତୁ ଶିଶିର ସିକ୍ତ ହେମନ୍ତରେ, କିନ୍ତୁ ଶିଶିର ସିକ୍ତ ହେମନ୍ତରେ ସେ ଝଡ଼ି ପଡ଼ିଲା, ଛାଡ଼ିଗଲା ଏକାକୀ ଏଧରା ବୁକୁରେ ତା ବିଧବା ମାଆକୁ। ତଥାପି ସେ ଆମ କାମ କରେ, ତଥାପି ସେ ଆମ କାମ କରେ, ଯେତେ ଗାଳି ଦେଲେ କିଛି ସେ କହେନି, ସେ ଆମ ନରିଆଣୀ। ଋତୁରାଜ ବସନ୍ତର କାଳେ, ଋତୁରାଜ ବସନ୍ତର କାଳେ, ବସନ୍ତ ହୋଇଲା ରାଜା, ନରିଆଣୀ ଯା ନ ହୋଇଲା ରାଣୀ। ତାର ପ୍ରଚଣ୍ଡ କୋପରେ ପାଦର ପାଣ୍ଡୋଇରେ ନରିଆଣୀର ଗାଲ ଫାଟିଗଲା, ବରଷିଲା ରକ୍ତ ଅନେକ ଅନେକ। ସେଥିରୁ ମୁଁ ରଖିଛି ଦୁଆତେ, ଲେଖିବି ବୋଲି ତାର ଇତିହାସ, ଲେଖିବି ବୋଲି ତାର ଇତିହାସ।